ପାହାଳରେ ଗୋଟେ ଜମି କିଣିଥିଲି 2019 ମସିହାରେ। ସେ ଜମି କିଣିଲା ପରେ ମୁଁ ଜାଣିବାକୁ ପାଇଲି, ଯେତେବେଳେ ମୁଁ ଘର କରିବାକୁ ଗଲି, ମୋ ଜାଗାରେ ଅନ୍ୟ ଲୋକ ଘର କରିଦେଇଛି। ତାପରେ ତାଙ୍କ ସହିତ ଯେତେବେଳେ କଥାବାର୍ତ୍ତା ହେଲି, ମୁଁ କହିଲି ଏଠି କେମିତି ତୁମେ ଘର କରିଦେଲ? ସେ କହିଲେ ଯେ ମୋତେ ବିଏମ୍ସି ଏଠି ପରମିସନ୍ ଦେଇଛି ବୋଲି ମୁଁ ଘର କଲି। ଆଉ ମୁଁ କହିଲି ଏଠି ତ ତୁମ କାଗଜ ଏଇଠି ନାହିଁ, ତୁମକୁ ଯାହା କଥାବାର୍ତ୍ତା ହେବାର ଅଛି ବିଏମ୍ସି ଯାଅ। ତାପରେ ସେଠୁ ମୁଁ ଆସିଲି ଥାନାରେ ଏଫଆଇଆର୍ ଦେବାକୁ, ମୁଁ ମୋ ପାଚେରୀ କରିବି କି କିଛି ବି କରିବି, ଯେତିକି ଜାଗା ବଳିଥିଲା। ସେଥିପାଇଁ ମୋତେ ବାରମ୍ବାର ବିରୋଧ କରାଗଲା ଥାନାରୁ, ଆପଣ କିଛି ସେଠି କରିପାରିବେନି। ମୋତେ ବିରୋଧ କରାଯାଇକି ତାକୁ ସାହାଯ୍ୟ କରାଗଲା, ସେ କେମିତି ରାସ୍ତା କରିପାରିବ, ଖୁଣ୍ଟ କରିପାରିବ, ସବୁ କରିପାରିବ। ତାପରେ ମୁଁ ବିଏମ୍ସି ଗଲି। ବିଏମ୍ସି ଯାଇକି ଆରଟିଆଇରେ ମାଗିଲା ପରେ ସବୁ ଡକୁମେଣ୍ଟ ବାହାରିଲା, ଆଉ ଡକୁମେଣ୍ଟ ପୁରା ଫେକ୍ ବାହାରିଲା। ସେ ଯାହା ଡକୁମେଣ୍ଟ ଦେଇଛନ୍ତି ବିଏମ୍ସିରେ ସବୁ ଫେକ୍ ବାହାରିଲା। ତାକୁ ଆଣିକି ମୁଁ ପୁଣି ଥାନାରେ ଦେଲି, ଆଉ ବାରମ୍ବାର କହିଲି, ବାରମ୍ବାର ରିକ୍ୱେଷ୍ଟ କଲି। ମୋ ଥାନାରେ ମୋର କେସ୍ ରେଜିଷ୍ଟର ହେଇଛି କି ନାହିଁ ମୁଁ ଜାଣିନି। ମୁଁ ଲେଖା ଦେଲିଣି ପ୍ରାୟ 2 ମାସ ହେବ। ମୁଁ କଣ୍ଟିନ୍ୟୁଅସ୍ ଦୌଡ଼ୁଛି, କିଛି ତାଙ୍କ ଉପରେ ଆକ୍ସନ୍ ହେଉନି। ବିଏମ୍ସିରେ ପ୍ରୁଫ୍ ହେଇଗଲା ପରେ ମୁଁ ବିଏମ୍ସି ପଚାରିଲି, ମୁଁ କହିଲି ଆପଣମାନଙ୍କର ଅମିନ ଅଛନ୍ତି, ପ୍ୟାନେଲ୍ ଅଫ୍ ଲୋକ ଅଛନ୍ତି, କେମିତି ହେଲା? ତ ପ୍ରଥମେ ପ୍ରଥମେ ତାଙ୍କ ଅଫିସରମାନେ କେହି କୋଅପରେଟ୍ କଲେନି। ମୁଁ ଦୀର୍ଘ ଦିନ ଧରି ଦୌଡ଼ିଲା ପରେ ସେମାନେ ସେଠୁ ଗୋଟେ ନୋଟିସ୍ କରେଇଲେ। ନୋଟିସ୍ କଲା ପରେ ସେ ନୋଟିସ୍ରେ ସେମାନେ କ୍ଲିଅରଲି ମେନସନ୍ କରିଛନ୍ତି ତାଙ୍କ ଅମିନ ରିପୋର୍ଟ ସହିତ, ସବୁ ଜିନିଷ ସହିତ। ସେ ନୋଟିସ୍କୁ ବି ଆଣିକି ଦେଲା ପରେ ବି ଥାନାବାଲା କହୁଛନ୍ତି ନାଇଁ, ଆମେ ଇନକ୍ୱାରି କରିବୁ। କେଉଁ ଲେଭେଲରେ କ'ଣ ଇନକ୍ୱାରି କରିବାକୁ ଚାହୁଁଛନ୍ତି ଆଉ କେଉଁ ସତଟା ସେ ଜାଣିବାକୁ ଚାହୁଁଛନ୍ତି? ଯେତେବେଳେ ବିଏମ୍ସି ଗୋଟେ ସରକାରୀ ସଂସ୍ଥା, ଏମାନେ ନିଜେ ସରକାରରେ ଥିଲେ, ସବୁ ଜିନିଷ ସରକାରୀ ଅଣ୍ଡରରେ ହେଇଥିଲା, ତାହେଲେ କେଉଁ ସତଟା ଲୁଚି ଯାଇଛି ଆଉ କେଉଁଟା ସେ ଜାଣିବାକୁ ଚାହୁଁଛନ୍ତି? ଯଦି ମୋତେ ପଚାରିବେ, ମୁଁ ଆସିଛି ଜଣେଇବା ପାଇଁ। ମୋତେ ମୋ ଜମି ଫେରି ପାଇବା ଦରକାର ଆଜ୍ଞା। ମୋ ଜମି ମୁଁ ଫେରି ପାଇବାକୁ ଚାହୁଁଛି। ଯେଉଁଠି ବିଏମ୍ସି ଯଦି ଘର ତିଆରି କରିବାକୁ ପରମିସନ୍ ଦେଇପାରୁଛି, ସେମିତି ବିଏମ୍ସିର ନିଶ୍ଚୟ କିଛି ନିୟମ ଥିବ। ଅନ୍ୟ ଜାଗାରେ ଯେମିତି ଛୋଟ ଛୋଟ ଦୋକାନୀମାନ ଆସି ଭାଙ୍ଗି ଦେଉଛି ବୁଲଡୋଜର ଲଗେଇକି, ତାହେଲେ ଏଠି ପୁଞ୍ଜିପତିମାନଙ୍କର କାହିଁ ଭାଙ୍ଗି ପାରିବନି? ଏଠି କ'ଣ ଅସୁବିଧା ହେଉଛି ବିଏମ୍ସିକୁ?
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। ଏସ୍ଏସ୍ଟି ଡେଭଲପର୍ସ ନେଇ ଆସିଛି ଅକ୍ଷତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।